ନନ୍ଦାହାଣ୍ଡି ଫାର୍ମର ପ୍ରଡ୍ୟୁସର କମ୍ପାନୀର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ନନ୍ଦାହାଣ୍ଡି ଫାର୍ମର ପ୍ରଡ୍ୟୁସର କମ୍ପାନୀର ବାର୍ଷିକ ସାଧାରଣ ସଭା ମେଣ୍ଟ୍ରି ଗ୍ରାମ ପଞ୍ଚାୟତ ବାଦିଗୁଡ଼ା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କମ୍ପାନୀର 523 ଜଣ ଅଂଶୀଦାର, ହର୍ଷା ଟ୍ରଷ୍ଟର କର୍ମକର୍ତ୍ତା ଓ ସରକାରୀ କର୍ମଚାରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦ୍ୟାନ ବିଭାଗରୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର ସମ୍ବର୍ଦ୍ଧନା କରାଯାଇଥିଲା। ବୈଠକରେ ସମସ୍ତ ଅଂଶୀଦାରମାନଙ୍କୁ ବାର୍ଷିକ ବିବରଣୀ ପ୍ରଦାନ କରିବା ସହିତ କମ୍ପାନୀରେ ଯୋଡ଼ି ହେବାର ଲାଭ, ଆଗାମୀ ଦିନର ଲକ୍ଷ୍ୟ ଓ କମ୍ପାନୀକୁ କିପରି ଆଗକୁ ନିଆଯାଇପାରିବ ଏବଂ କମ୍ପାନୀକୁ କିପରି ସରକାରୀ ସହାୟତା ମିଳିପାରିବ ଏବଂ କମ୍ପାନୀର ଅଂଶୀଦାରମାନେ କେମିତି ଲାଭ ଉଠାଇ ପାରିବେ, ତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ କମ୍ପାନୀର ନିର୍ଦ୍ଦେଶକ ମମତା ରାଣୀ ନାୟକ, ସୁଶୀଳା ବିଷୋୟୀ, ପାର୍ବତୀ ଘଟଲିଆ, ଜ୍ୟୋତି ମୁଦୁଲି, ରାମମୋହନ ଚୌଧୁରୀ, ଦେବାଶିଷ ପୂଜାରୀ, ସଦାଶିବ ମାଳି ଓ ଜାମି ଶତ୍ରୁଘ୍ନ ପ୍ରମୁଖ ଉପସ୍ଥିତ ରହିଥିଲେ।